ପାଇଁ ଚେଷ୍ଟା କରିଥିଲେ, କ୍ରସ୍ ଫିଲ୍ଡିଂ କରିଥିଲେ, ବଲ୍ ଡାଇରେକ୍ଟ ତାଙ୍କର
ବୋର୍ଡିଂ କଲୋନୀ ମିଶା ସଚ ସୁଧାର।
ହଇ।
ଏହି ଓଭରରେ କେବଳ ଏକ୍ସଟ୍ରା 3 ରନ୍ ଦେଇଛନ୍ତି। ଅତି ସୁନ୍ଦର ବୋଲିଂ। ୱାଇଡ୍ ଏହା ବି ଅତି ଯିଏକି ଅତି ସୁନ୍ଦର ବ୍ୟାଟିଂ କରନ୍ତି। ଏ ବଲ୍ ଫୁଲ ଟସ୍ ଭାବରେ ଥିଲା।
ଲୋରେ
ବ୍ୟାଟ୍ ଏବଂ ବଲର ସଂଯୋଗ ନାହିଁ। ଇତିମଧ୍ୟରେ ରନ୍ ଆଉଟର ସ୍କୋର 49 ରନ୍।
ଯେ ପରପଦା ଆଡ଼ର ଲୋକ
ସେମାନଙ୍କର ମୂଲ୍ୟବାନ ଗୋଟିଏ ୱିକେଟର ପତନ ପରେ
ନାଇଁ, ସେ ନାଇଁ, ଆଉ ଗୋଟେ ଟିମ୍ ପର୍ଦା
ବିଦ୍ୟୁତ ପୁନର୍ବାର ତାଙ୍କର ଦ୍ୱିତୀୟ ଓଭର ଜାରି ରଖିବେ। ସାମ୍ନା କରିବେ ମିଷ୍ଟର ରଇଙ୍କୁ। ଲେଗ୍ ଷ୍ଟମ୍ପରେ ବାହାର ପଡ଼ିଥିଲା।
ତାଙ୍କର ଆଗରୁ ଗୋଟେ ମ୍ୟାଚ୍ ହେଲି ଯେ।
ଦଳର ଦର୍ଶକ ଭାଇମାନଙ୍କୁ ଅନୁରୋଧ ସୂଚନା କରୁଛୁ, 50
ହଇ ବାବୁ ଯିବା ସହିତ
ହଁ, ଯିବା ହାତ ତ
କରତାଳ ହିସାବ ଖେଳାନ୍ତୁ। ଏହି ସମୟରେ ଜୋରଦାର ପ୍ରହାର
ଆର ବେଟା
ଛାଡ଼
କୁଦିଆ ହେଲେ ହାତ
ଲଙ୍ଗନ ଏରିଆରେ ଅତି ଆଉ ସୁନ୍ଦର ଫିଲ୍ଡର, ଅତି ସୁନ୍ଦର ଫିଲ୍ଡିଂ କରିଦେଇଅଛନ୍ତି। ଇତିମଧ୍ୟରେ ଏକ ରନ୍ ସଂଗ୍ରହ କରାଯାଇଅଛି। ଏକ ରନ୍ ସହିତ ଦଳଗତ ସୁନ୍ଦର ଫିଲ୍ଡିଂ, ଅତି ସୁନ୍ଦର ବୋଲିଂ ମଧ୍ୟ ଜାରି ରହିଅଛି।
କାଇ ଚେଞ୍ଜ କରା ବସ।
ଏହି ବଲ୍ ସୁଦ୍ଧା ଲଙ୍ଗ ଏରିଆରେ ଫିଲ୍ଡର ମହଜୁଦ, କେବଳ ଏକ ରନ୍।
ଆଉ ଟାଇମିଂ
ମିଶାଳ ବିଶାଳ ଛଅଟା ଛକା ଏବଂ ତିନୋଟି ଚୌକା ମାରି 50 ରନ୍ ସଂଗ୍ରହ କରିଥିଲେ। ଏହି ବଲ୍ ଅଫ ଷ୍ଟମ୍ପର କାଫି ବାହାର ଥିଲା ଏବଂ ଆଉଟସାଇଡ୍।
ଆଡ଼ା ଇଜି ଶୁଣିଆ ଯାଇଲେ।
ଆଖେ ଶୁଣିବା ରହିଲା।
ହଁ।
ରୁନା ଅତି ଚମତ୍କାର ବୋଲିଂ ପ୍ରଦର୍ଶନ। ଇତିମଧ୍ୟରେ ପୁନର୍ବାର ତାଙ୍କର ବଲକୁରେ ଅତି ସୁନ୍ଦର ଆଉ କ୍ୟାଚ୍ ହେବାର ସମ୍ଭାବନା ଥିଲା। ଡିପ୍ ଲେଗ୍ ଜଗିଛନ୍ତି ସେଠି, କିନ୍ତୁ ହାତ ଛଡ଼ା କରିଦେଇଛନ୍ତି। ଇତିମଧ୍ୟରେ ଏକ ରନ୍ ସଂଗ୍ରହ। ବର୍ତ୍ତମାନ ଅତି ଚାଲାକିର ସହିତ ବୋଲିଂ ରୁନାଙ୍କ ଦ୍ୱାରା।
ଆଡ଼ା ସାଇଡ୍ ବେଲି ଗଲେ ବୁଆ ପୁରା ସତର୍କ।
ରୁନା ଯିଏକି ଜଣେ ବିଜନେସମ୍ୟାନ, ଆଜି ଖେଳ ପ୍ରଦର୍ଶନ କରିବା ନିମନ୍ତେ। ଏ ବଲ୍ ସ୍ଲୋ ଲେଫ୍ଟ ଥିଲା, ଏହାକୁ ଓ ଏକ୍ସେଲେଣ୍ଟ ଫିଲ୍ଡିଂ, ଅତି ସୁନ୍ଦର ଚମତ୍କାରର ଫିଲ୍ଡିଂ।
4।
ଯଦି ହାତ ଛଡ଼ା ହେଇଥାନ୍ତା। 4 ରନ୍, 54 ରନ୍।
10 କରା।
ରୁନା ସାମ୍ନା କରିବେ ଦିବ୍ୟ। ଓ ଅଫ ଷ୍ଟମ୍ପର କାଫି ବାହାର।
ୱାଇଡ୍ ଗଲା ତା।
ହ୍ୱାଇଟ୍ ବଲ୍ ଜାଣିନାହାନ୍ତି ରେ ବାବା, ହ୍ୱାଇଟ୍ ଡାଇରେକ୍ଟ ଦେବା କଥା ନା କଣ କହୁଛୁ?
ଦୁଇ ଓଭର ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବାଉଣ୍ଡ୍ରି ଦେଖିବାକୁ ମିଳୁନି। ପରବର୍ତ୍ତୀ ବଲ୍, ଏ ବଲ୍ ଧୁଆଁଧାର ବ୍ୟାଟିଂ କରିଛନ୍ତି ଲଙ୍ଗ ଏରିଆରେ, ଲଙ୍ଗ ଏରିଆର ଆମଙ୍କର ମିଷ୍ଟର ଫିଲ୍ଡର
ଯା ଯା ଯା।
ନାଇଁ ସାଡ଼ା
ଭାଇ। 56 ରନ୍।
ୱାର ପରେ ବେଟ୍ ଅଛି
5 ଓଭର ପରିସମାପ୍ତି ପରେ
ସେମାନଙ୍କର ମୂଲ୍ୟବାନ ଦୁଇଟି ୱିକେଟର ପତନ ପରେ
ଗାଲା ପିଲା।
ଦଳଗତ ସ୍କୋର।
ଚମତ୍କାର ବୋଲିଂ। କେବଳ 8 ରନ୍, 12ଟି ବଲରେ, 13ଟି ବଲରେ କେବଳ 8 ରନ୍। ପରବର୍ତ୍ତୀ ବଲ୍ ମିଷ୍ଟର ବୁନା, ଜୋରଦାର ପ୍ରହାର ଏବଂ କ୍ୟାଚ୍ ହେବାର ସମ୍ଭାବନା ଦେଖାଯାଉ।
ବଢିଆ ଛକା।
ବାଉଣ୍ଡ୍ରି ବାହାର, 6 ରନ୍। ହାଇ ସିକ୍ସ, ଏକ୍ସେଲେଣ୍ଟ ଛକା। ପରବର୍ତ୍ତୀ ବଲ୍ ମିଷ୍ଟର ବୁନା ସାମ୍ନା କରିବେ ଦିବ୍ୟ। এই ବଲ୍ ସୁଦ୍ଧା ଜୋରଦାର ପ୍ରହାର, କିନ୍ତୁ ବ୍ୟାଟ୍ ଏବଂ ବଲର ସଂଯୋଗ ନାହିଁ। ଇତିମଧ୍ୟରେ ଅମ୍ପାୟାରଙ୍କ ଦ୍ୱାରା ୱାଇଡ୍ ଘୋଷଣା। ମାନେ ସମସ୍ତେ ବିଶାଳ ଛକାରେ ଖେଳୁଅଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍। ଏ ବଲକୁ ଜୋରଦାର ହାଇ ସିକ୍ସ ମୁଁ ଭାବୁଛି ଯାହା ବି ହାଲିଆ ମାଡ଼କୁ ସିଧା। ଛୋଟ ଛୋଟ ଭାଇମାନଙ୍କୁ ଅନୁରୋଧ କରୁଛୁ। ଦଳଗତ ସ୍କୋର ଚାରୋଟି ବଲ୍ 68 ରନରେ ପହଞ୍ଚି ଯାଇଛନ୍ତି। ବଲ୍ ସୁଦ୍ଧା ଧରିଥିଲେ। ପରବର୍ତ୍ତୀ ବଲ୍ ସାମ୍ନା କରିବେ ମିଷ୍ଟର ଦିବ୍ୟ। ଜୋରଦାର ପ୍ରହାର ଏବଂ କ୍ୟାଚ୍ ହେବାର ସମ୍ଭାବନା, କିନ୍ତୁ ଫିଲ୍ଡର ମହଜୁଦ।
ରେ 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 ବାବୁ,
ଭାଇମାନଙ୍କୁ ଅନୁରୋଧ କରୁଛୁ, କରୁଅଛନ୍ତି ତାଙ୍କ କଥାରେ ଆମେ
ସେ ଲୋକଟି ଏମିତି ଆସୁ।
69। ପରବର୍ତ୍ତୀ ବଲ୍ ଜୋରଦାର ପ୍ରହାର, କ୍ୟାଚ୍ ହେବାର ସମ୍ଭାବନା।
ବାରା ପାଇଁ ଯାଇଛୁ।
କଣ ହେଲା? ଚୌକା, ଚୌକା, ଓକେ, 4 ରନ୍ ପଳେଇ ଆସିଛି।
4 ରନ୍।
କ୍ୟାଚ୍ ହେବାର ସମ୍ଭାବନା ଥିବ।
କାଇ 3 ବଲ।
ବୋଲର ସୁବେଲ, ସୁବେଲ ଅତି ଚମତ୍କାର ବୋଲିଂ, ଅତି ସୁନ୍ଦର ଆକ୍ସନର ରନିଂ ଏବଂ ବଞ୍ଚି ଯାଇଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍ ଦିବ୍ୟ ସାମ୍ନା କରିବେ। ବର୍ତ୍ତମାନ ସୁଦ୍ଧା ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଅଛନ୍ତି। ହଁ, ଲେଗ୍ ଷ୍ଟମ୍ପର ଚମତ୍କାରର କ୍ରିକେଟ, ଅତି ସୁନ୍ଦର ଆକ୍ସନ ବୋଲରଙ୍କର ସୁବେଲଙ୍କର।
4।
ଏହା
ମରା ଗଲା ରେ ସେ।
ଦେଖ ରେ।
ଭାଇ ସୁବେଲ ଅତି ଚାଲାକି ସହିତ ବୋଲିଂ। ଆଉ ଏଇ ବଲ୍ ଡାଇରେକ୍ଟ ତାଙ୍କର ଲେଗ।
ଦେଖ ଏଟାও ଦେଖ।
ଅତି ଚମତ୍କାର ଫିଲ୍ଡିଂ। ଆଉ ଏଇ ବଲ୍ ଅତି ସୁନ୍ଦର କଟ୍ ବଲ୍।
ମାର
ପୁନର୍ବାର ଆମଙ୍କର କନକଙ୍କ ପାଖକୁ ଡାଇରେକ୍ଟ ଆଶା କରିବୁ। ଆଉ ଆସନ୍ତା ଏଇ 2-3 ଓଭର ମଧ୍ୟରେ ଯଦି ସେ କ୍ରିଜରେ ରୁହନ୍ତି, ନିଶ୍ଚିତ ଭାବରେ ବିଶାଳ ବିଶାଳ ଛକା ଦେଖିବୁ।
ହୁଁ।
ବ୍ଲୁ ବର୍ତ୍ତମାନ ସୁଦ୍ଧା ଅତି ଚମତ୍କାର ବୋଲିଂ। ଆଉ ଇତିମଧ୍ୟରେ ଅତି ସୁନ୍ଦର ମିଡ ୱିକେଟ ବାଉଣ୍ଡ୍ରି ଖେଳିଥିଲେ। ସଠିକ ସଠିକ ଘଟଣା ଥିଲା, ଫୁଲ ଲେନ୍ଥ ବଲ୍ ଥିଲା। ଏହାକୁ ସ୍କୋର 70।